କିଏ ସେ? ଆରେ କିଏ ସେ ଡାକୁଛ? ଆରେ ପଣ୍ଡିତ ଘରେ ଅଛନ୍ତି, ଯାଉଛନ୍ତି। ଟିକେ ପଛଟା କୁଞ୍ଚ କରି ଅଛି, ମାରିବାଟା ଟିକେ ଡେରି ହଉଛି। ଆଉ ଟିକେ ରହ, ମୁଁ ଯାଉଛି। ଆରେ କିଏ କିଏ ସେ ସକାଳୁ ସକାଳୁ କୋଇଲିର କୁହୁକାନା ପେଷଣ କଲୁ? ଆଉ ବାହାରେ କାହିଁ ଠିଆ ହେଲୁ? ଆରେ ଆଉ ବାହାରେ କାହିଁ ଠିଆ ହେଲୁ? ଭିତରକୁ ଚାଲିଆ। କାଲି ତାର ଦେଖ, କାଲିରେ ତ ଖାଲି ତାର ପଦମ ଫୁଟି ପଡୁଛି। ଆଉ ଯା ଫୁଟି ଯା, ଫୁଟି ଯା, ଫୁଟି ଯା।
ପଣ୍ଡିତେ, ଜୁହାରେ।
ସର୍ବାରିଷ୍ଟ ଶାନ୍ତିରସ୍ତୁ।
ଇଏ ଶାନ୍ତି ରସ୍ତୁ କଣ ବା ପଣ୍ଡିତେ? ମୋ ନାଁ ହଉଛି ଖାଲି ଶାନ୍ତି। ଇଏ ଆଗରୁ ଯେତେବେଳେ ଶାଶୁଘରକୁ ଆସିଲି, ମୋ ନାଁଟା ମହାନ୍ତି ଲାଗିଥିଲା, ହେଲେ ଏବେ ସେଇଟାକୁ ମୁଁ କାଟି ପକେଇଛି।
ଆଚ୍ଛା,
ଏବେ ମୋ ନାଁ ଖାଲି ଶାନ୍ତି।
ତୁ ତାହେଲେ କାହାକୁ କରିବୁନି ଅଶାନ୍ତି।
ଆଗେ ମୋ କାମ ଦେଖୁନାହାନ୍ତି, ତାପରେ ଜାଣିପାରିବେନି ମୁଁ କେତେ ଶାନ୍ତି କି ଅଶାନ୍ତି।
ହ୍ୟାଲୋ, କୁଆଡେ ଆସିଲୁ, କଣ ପାଇଁ ଆସିଲୁ, ଆଉ କିଏ ତତେ ଏଠିକି ପଠେଇଛି, ଆଉ ସେ କଥାଟା ଆଗ କହୁନୁ।
ମଲା, ଏ ତେବେ ଆପଣ କଣ ଜାଣିପାରୁନାହାନ୍ତି? ଏ ତେବେ ମତେ ଖବର ପଠେଇଥିଲା।
ମୁଁ ଖବର ଦେଇଥିଲି?
ହଁ,
ଆଲୋ କେତେବେଳେ ଖବର ଦେଇଥିଲି? ଆଉ କାହାକୁ ଖବର ଦେଇଥିଲି?
ଇଲୋ, ତୁ ଆସିଗଲୁଣି? ଭଲ କଲୁ। ପଣ୍ଡିତ,
ସର୍ବାରିଷ୍ଟ ଶାନ୍ତିରସ୍ତୁ। ଇରେ ଜଟା, ଇଏ କିଏ କିରେ?
ପଣ୍ଡିତ, ଆପଣ ତେମେ ଆପଣ କହିନଥିଲେ ଘର କାମ କରିବା ଲାଗି ଗୋଟେ ମାଇପି ଲୋକ ଦରକାର?
ହଁ ହଁ ହଁ, ଆଚ୍ଛା,
କାଲି ବଡ ବାଲିକୁଦା ଯାଇଥିଲି, ସେଠି ତା ବାପା ସାଙ୍ଗରେ ଦେଖା ହେଇଗଲା।
ହଁ ହଁ
ସିଏ ପଣ୍ଡିତ ତା ବାପା କହିଲା, ତା ଦୁଃଖ କଥା କହିଲା ଭାରି।
ହଁ, ଆଚ୍ଛା,
ମୁଁ ବି ତମେ ଆପଣଙ୍କ କଥା କହିଲି।
ତାପରେ ମୋର ଇଚ୍ଛା ହେଲା ଆଉ ତାପରେ ବାପା କହିଲେ ପଣ୍ଡିତକୁ ଯାଇକି ଦେଖା କର, ସେଥିପାଇଁ ଚାଲି ଆସିଲି ଆଉ।
ତୁ ତାହେଲେ ମୋ ଘରେ ରହିବୁ?
ହଁ,
ନାଇଁ, ସେ ଘର କାମ କରି ତା ଘରକୁ ଚାଲିଯିବ।
ଏ ବାଳିକ, ତତେ ଯେତିକି କୁହାହେଇଥିଲା ସେତିକି କଲୁ। ଏଣିକି ଯାହା କଥାବାର୍ତ୍ତା ହବା କଥା ମୁଁ ହେବି।
ଟିକେ ବସି ପଡୁନାହାନ୍ତି, ଖୁର ମାରିଦେବି।
ନାଇଁ, ଏଟା ଖୁର ମାରିବା ସମୟ ନୁହଁ ତ। ଆଚ୍ଛା, ଆରେ ତୁ ତ ବାହା ହେଇଥିଲୁ, ଏବେ ବାପ ଘରେ କାହିଁକି ରହୁଛୁ?
ବାହା ହେଇଛି। ଇଏ କଥା କଣ କି, 4 ବର୍ଷ ହେଲା ବାହା ହେଇଥିଲି, ମୋ ସ୍ୱାମୀଟା ଏକଦମ ମଦୁଆ ମାତାଲି,
ହଁ ହଁ,
ଧରି ପକା, ଧରି ପକା,
ସେଥିପାଇଁ ତାକୁ ଛାଡ଼ି ଦେଇକି ପଳେଇ ଆଇଛି।
ଧରି ପକା, ଧରି ପକା।
ଆଚ୍ଛା, ତୁ ଯଦି ପୁଣି ତୋ ବାପା ତତେ କୁଆଡେ ବାହାଘର କରିଦିଏ?
ଇଏ ପଣ୍ଡିତେ, ଇଏ ସେତିକି ଯଦି ହୁଅନ୍ତା ନା, ମୁଁ ତମ ଘରେ ରହି ସବୁଦିନ କାମ କରନ୍ତି। ହଁ,
ମାର ମାର, ମୋ କଥା ଖୋଲିଗଲା।
ପଣ୍ଡିତ, ଆପଣ ଠିକ ଅଛି।
ଆଚ୍ଛା ଆଚ୍ଛା,
ହାତ ମୂର୍ଖ ନାଲି କାଳି ବାସି। ପଣ୍ଡିତଙ୍କର ବୟସ ଯାହା, ସିଏ ଆଉ ବାହା ହବା ଅବସ୍ଥାରେ ଅଛନ୍ତି? ତା ଛଡା ତୁ ତ ହଉଛୁ ଚଷା,
ତତେ ଦେବି ଏକ ଘୁଷା, ତୋ ଖୁର କଇଁଚି ଧରି ବାଟେ ବାଟେ ପଳେଇବୁ।
ତାହେଲେ ତମେ କଣ ମଧ୍ୟସ୍ଥି କରିବ?
ମୁଁ କାହିଁ ମଧ୍ୟସ୍ଥିଟା ରହିବି? ଶଳା ସିଏ ତାର ବାହା ହେଲେ କେତେ ନ ହେଲେ କେତେ, ଶଳା ମୋ ଘରେ ପାଇଟି କରିବ, ପଇସା ନବ। ଆରେ ମୁଁ କାହିଁ ମଧ୍ୟସ୍ଥି ହେବେ?
ମୁଁ ଆପଣ ବାହା ହେଇପାରିବିନି।
ଜଟିଆ, ମୋ କଛା ଖୋଲିଗଲା କିରେ? ବାହାରେ ବାହାରେ। ଏ ତୁ ତାହେଲେ ତା ଝାମେଲା ଆଗ ଛିଣ୍ଡେଇଲୁ ଜଟିଆ।
ଧରି ପକା, ଧରି ପକା। ତୁ ତାହେଲେ ମୁଁ ତତେ ଆଣିକି ଜାଗାରେ ଠିଆ କରିଦେଲି।
ହଁ,
ତୁ ଏଥର କହ ତୋ ପାଟିରେ, ଦିନରେ କେତେ ନବୁ, ରାତିରେ କେତେ ନବୁ?
ଏ ଦିନକୁ ଥରେ ଆସିବି ନା ଦୁଇଥର?
ସେ ଆସିବ, କାମ ଦାମ କରିବ, ଆଉ ବେଳା ବେଳି କାମ ସାରିଦେଇ ତା ଘରକୁ ପଳେଇବ, ଆଉ କଣ?
ଏତେ ରାତିଟାରେ ମୁଁ ଏକୁଟିଆ ଝିଅ ପିଲାଟେ ଯିବି? ନା ନା, ହେଇପାରିବନି।
ଚଷା ଘର, ପଣ୍ଡିତଙ୍କ ଘରେ ରହିଯିବୁ, ପଣ୍ଡିତଙ୍କର ପଇସା ମାରା ହବନି।
ଜଟିଆ,
ଟିକେ ବସି ପଡୁନାହାନ୍ତି, ଖୁର ମାରିଦେ।
ନାଇଁ, ଏଟା ଖୁର ମାରିବା ସମୟ ନୁହଁ, ଆଗ ତା ଝାମେଲା ଛିଡା।
ଧରି ପକା, ଧରି ପକା। ତାହେଲେ କହ, ଏବେ ଦିନ କାମରେ କେତେ ନେବୁ, ରାତି କାମରେ କେତେ ନେବୁ?
ମାସିକିଆ ନା ବର୍ଷିକିଆ?
ଏ ତୁ ମାସିକିଆଟା ଆଗ ହିସାବ କରେ। ମୁଁ ଗୁଣନ ଜାଣିନି ନା ଗୁଣି ପାରିବି ନାହିଁ।
ତାହେଲେ ଶୁଣ, ଦିନକୁ ହେଲା, ଆଉ 2 ଦିନକି ମିଶେଇକି 500 ଟଙ୍କା ନେବି। ଖାଇବା ମାଗେଣା, ପିନ୍ଧିବା ମାଗେଣା, ଆଉ ତେଲ, ସାବୁନ, ସାମ୍ପୁ ସବୁ ତେମେ ଆପଣ ଦେବେ।
ଆଚ୍ଛା ଆଚ୍ଛା ଆଚ୍ଛା, ଇଏ ଆଚ୍ଛା, ଇଏ ସବୁ ଠିକ ହେଲା ଯେ, ଏଇ ରାତି କାମଟା ଟିକେ କମେଇ ଦଉନୁ।
ହଁ।
ଜମା କମ କରନ୍ତୁନି ପଣ୍ଡିତେ, କାମ ଅନୁସାରେ ପଇସା ଅନୁସାରେ କାମ ଅଧିକା ଦବ ସେ।
ଇଏ ଜଟିଆ ଭାଇ ଠିକ କଥା କହିଛନ୍ତି। ମୁଁ ତମକୁ ଟିକେ ତେଲ ମାଲିସ କରିଦେବିନି?
ଏ ଜଟିଆ, ମାର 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 କଥା।
ଠିକ ଅଛି।
ଆଚ୍ଛା ହଉ ହଉ,
ଧରି ପକା, ଧରି ପକା।
ତୁ ଗୋଟେ କାମ କରେ, ତୁ ଆଜିଠୁ କାମରେ ଲାଗିଯା।
ହଁ ହଁ, ଲାଗିବି ଯେ, ହେଲେ ଆଜି ମୁଁ ବଇନା ନେଇକି ଯିବି, କାଲିଠୁ ଆସିକି ଏଠି ରହିବି।
ହଁ ହଉ, ଠିକ ଅଛି ତାହେଲେ ତୁ ଏଇଠି ଠିଆ ହେଇଥା, ମୁଁ ଭିତରୁ ଟଙ୍କା ନେଇକି ଆସୁଛି।
ହଁ ହଁ
ତୁ ତ ଭଲ ନଟିକିଲେ କହିଲୁ, ତୁ ଏମିତି ଖୁର ମାଇଲୁ ଯେ ପୁରା ଚାଷୀ ସଫା କରିଦେଲୁ। ଆଉ ତୁ ତ ଲଟିକି ପାଇଲୁ, ହେଲେ ମୋ ପାଉଣା କେବେ ମିଳିବ?
ହଁ। ତମେ କଣ ଆଉ ଖୁର ମାରିବାକୁ ଆସିବନି?
ହଁ,
ପଣ୍ଡିତ କଣ ସବୁଦିନ ଆଉ କଣ ଏଇ ଘରେ ରହିବେ?
ନାଇଁ ନାଇଁ, ମୁଁ ଆସିବି ନା।
ତମେ ବଇନା ନେଇଯିବ, ତାପରେ ପଳେଇବ ଆଉ କଣ।
ଏ
ରେ ମା, ଦେଖା ତୋ କାନି, ଦେଖା କାନି କାନି। ଆଉ ତୁ ଯା, କାଲିଠୁ ଆସିକି କାମରେ ଲାଗିଯିବୁ। ଆଁ,
ହଉ, ଆସୁଛି, ଜୁହାର ପଣ୍ଡିତେ।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ର ର, ମୁଁ ଯିବି।